ଭିଡିଓ ବନ୍ଦ କର।
क्या बोला तूने?
এটা কি নাটক আড়ে আসুনি? ଭିଡିଓ কিসের জন্য করো?
कौन है?
তুমি জিজ্ঞাসা করতে পারো না? ভিডিও মানে লাইভ করে তুমি জিজ্ঞাসা করতে আসছো।
ভালো আছি।
বন্ধু, খেয়েছো? তো আমার একটা বন্ধু দেখা গেল।
চ্যানেলের নাম কি?
আপনার বিএস রাজেশ ব্লগ के साथ आए हो?
হ্যাঁ।
କିଛି ବନ୍ଧୁ ହେଇଗଲା। কেমন আছো? ପୁରୀ ମନ୍ଦିର ପୁରା କମ୍ପ୍ଲିଟ୍ ହେଇନି, ଆମେ ଭିତରକୁ ଯାଇପାରିବାନି, ଏଣ୍ଟ୍ରି ଦେବନି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଏଇଠି ସବୁଠାରୁ ବେଶୀ ଲୋକ ହୁଅନ୍ତି। ତ ଦେଖିପାରୁଥିବେ, ମୋବାଇଲ ଫୋନ୍ ଗଳି ପଡ଼ିବ ତାହେଲେ ପାଣିରେ ପୁରା ଯିବ। ଆମେ ଯାଉଛୁ ସେ ଭିତରକୁ, ଦେଖିପାରୁଥିବେ। ତ ସବୁଠାରୁ ଏଇଠି ବେଶୀ ଲୋକ ହୁଅନ୍ତି, ଟୁରିଷ୍ଟ ଆକା ବୁଲିବାକୁ ଆସିଲେ ଏଇ ଆସୁଛନ୍ତି, ଟୁରିଷ୍ଟ ଆକା ବୁଲିବାକୁ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ। Hey guys, welcome to my new vlog video. ତ ଆଜି କିଛି ଆପଣଙ୍କ ପାଇଁ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ସବୁ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆମର କ'ଣ କୁହନ୍ତି ଦୀଘା ବିଚ୍। ଦୀଘା ବିଚ୍ ପାଖରେ ଆଜି ମୁଁ ପହଞ୍ଚି ଯାଇଛି। ସେଥିପାଇଁ ଆଜି ଆପଣମାନେ ଗୋଟେ ବ୍ଲଗ୍ ନେଇକି ସେଇ ଟପିକ୍ ନେଇ ବ୍ଲଗ୍। ତ ଦୀଘା ପହଞ୍ଚି ଯେତେବେଳେ ବ୍ଲଗ୍ ଗୋଟେ ବନେଇମି। ତ ଦେଖିପାରୁଥିବେ, ସମୁଦ୍ର ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ସବୁ ଫାଇନାଲି ସମୁଦ୍ର ଦେଖିଥିବେ, ଏବେ ଜୁଆର ଟାଇମ୍। ତ ଜୁଆର ଟାଇମ୍ରେ ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ସବୁ ଫାଇନାଲି ତ ଦେଖିପାରୁଥିବେ, ମୁଁ ଏବେ ବିଚ୍ ସାଇଡ଼୍ରେ ଚାଲୁଛି। ତ ଏପଟେ ଜୁଆର ଚାଲିଛି, ତ ଏପଟେ ଗାଡ଼ି ଏକା ତ ଆପଣମାନେ ଦେଖିପାରୁଥିବେ ଆସିକି ଲାଗିଛି। ତ ଚାଲନ୍ତୁ, ସେଇଠି କିଛି ମେଳା ଟାଇପ୍ରେ ଭଳିଆ ଜଣାପଡ଼ୁଛି, ବଟ୍ ମୁଁ ଜାଣିନାହିଁ, ସେଠି ଗଲା ପରେ ଦେଖାଯିବ। ତ ଚାଲନ୍ତୁ ସେଇଠିକି ଯିବା ଆଜ୍ଞା। ତ ଫାଇନାଲି ତ ଦେଖିପାରୁଥିବେ, ମୁଁ ଏବେ ତାଙ୍କ ଯେ ଆମ ଯେଉଁ ଦୀଘାରେ ଯେଉଁ ମାର୍କେଟଟା ଅଛି, ତ ସେଇ ମାର୍କେଟ ଭିତରେ ମୁଁ ଏବେ ପଶିଗଲି। ତ ଦେଖିପାରୁଥିବେ, ତ ଆମେ ଭିତରେ ବି ପଶିକି ଯାଉଛେ। ତ କେତେ ବାହାରେ ବାହାରେ ସପ୍ ଗୁଡ଼ା ବି ଦେଖୁଛନ୍ତି, କେତେ ପ୍ରକାର ଜିନିଷ ଏକା ଏଠି ବିକ୍ରି ହୁଏ ଆକ୍ଚୁଆଲି କହିବାକୁ ଗଲେ ଦୀଘାରେ। ତ ଏପଟେ ଦେଖିପାରୁଥିବେ, ତ ଏପଟେ ଶଙ୍ଖା ବି ବିକ୍ରି, ଶଙ୍ଖା ଫଙ୍ଖା ଏଠି ସବୁ ପ୍ରକାର ବିକ୍ରି ହୁଏ। ଏପଟେ ବି ଦେଖିପାରୁଥିବେ ବହୁତ ଜିନିଷ ବିକ୍ରି ହେଉଛି। ତ ଏପଟେ ସନଗ୍ଲାସେସ୍, ଚଷମା ଏକା ଦେଖିପାରୁଥିବେ, ଚଷମା ଏକା ବି ବିକ୍ରି ହେଉଛି। ତ ଏଇଠି ଆମର ଜଣେ ଭାଇ ଅଛି, ତାଙ୍କୁ ପଚାରିଦେବା। ତ ଦାଦା, ଏ ସନଗ୍ଲାସ୍ কত করে? 100। ତ ଏଇଟା ଦେଖିବେ, 100 ଟଙ୍କା ଗ୍ଲାସ୍ ପଡ଼ୁଥିବ। ତ ଆପଣମାନେ ଆସିକି ବି ଏଇଠି କିଛି
ଠିକ ଅଛି।
ଦେଖିପାରୁଥିବେ। ତ ଏଠି ଆସିଲେ ଆପଣ ଏଠି ସବୁ ରକମ ସୁବିଧା ଜିନିଷ ଅଛି, ସବୁ ରକମ ଜିନିଷ ଏକା କିଣିପାରିବେ ଆସିକି। ଦେଖିପାରୁଥିବେ ଯେମିତି ଦେଖିପାରୁଥିବେ, ମାନେ ଆକ୍ଚୁଆଲି ବିଚ୍ ଭଳିଆ କହିବା, ଆକ୍ଚୁଆଲି କହିବାକୁ ଗଲେ ବିଚ୍ ଭଳିଆ ଦେଖାଯାଉଛି ଏଇଟା। ଇଏ ଆପଣମାନେ ଆସିନେ ଦୀଘା ବିଚ୍ରେ ଆକ୍ଚୁଆଲି ବହୁତ ମଜା ଉଠେଇ ପାରିବେ। ଏଠି ସମୁଦ୍ର ବି ସାଇଡ଼୍ରେ ଅଛି, ଆସିଲେ ଆପଣ ଗାଧେଇ ବି ପାରିବେ ଏଠି ସମୁଦ୍ରରେ। ତ ଦେଖିଥିବେ, ଆସିକି ପହଞ୍ଚିছে, ଦେଖିପାରୁଥିବେ ଘୋଡ଼ା ପାଖରେ। ତ ଯାହାକୁ କୁହନ୍ତି ଏଇଠି ସବାରି କଲେ କେତେ ଟଙ୍କା ନେବେ, କ'ଣ କରିବେ, ଏଇଠି ପଚାରିବ ଭାଇକୁ। ତ ପଳେଇଲେ, ପଚାରିକି ତ ପଳେଇଲେ ସେ। ତ ଦାଦା, ଘୋଡ଼ା ସବାରି কত করে?
ভিডিও বন্ধ করো।
ଆଜ୍ଞା?
ভিডিও বন্ধ করো।
क्या बोला तूने?
এটা কি নাটক আড়ে আসুনি? ভিডিও কিসের জন্য করো?
कौन है ये लोग? कहां से आते हैं ये?
না, এমনি তুমি জিজ্ঞাসা করতে পারো না? ভিডিও মানে লাইভ করে তুমি জিজ্ঞাসা করতে আসছো?
আরে জিজ্ঞাসা করছি।
কি জন্য?
এ চুপ বে।
ঠিক আছে, বলবে না।
কিসের জন্য?
ତ ହେଲେ ଗାଇସ୍, ସବୁ ଫାଇନାଲି ଦେଖିଲେ, ଆମକୁ ପଚାରିଲେ ତ ଆମକୁ ଗାଳି ଦେଲା। ତାଙ୍କୁ ଗାଳି କୁହାପଡ଼ି। ତ ଚାଲ ମାଇ ଫୋନ୍। ପୁରା ସମୁଦ୍ର ଆସି ମଝିରେ ଆସି ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ବି ଆସିକି ବହୁତ ଏନ୍ଜୟ କରିପାରିବେ। ଆମର একটা ବନ୍ଧୁ ଦେଖାଗଲା।
হ্যাঁ, ভালো আছি।
ବନ୍ଧୁ, কেমন আছো? বন্ধু, খেয়েছো? তো আমার একটা বন্ধু দেখা গেল।
চ্যানেলের নাম কি?
আপনার বিএস রাজেশ ব্লগ।
ओके, बीएस राजेश बॉक्स को सब सब्सक्राइब कर दो।
ठीक है।
बात नहीं, ठीक है।
তুমি বাঙালি না ওড়িয়া? বাঙালি না হিন্দি?
बंगाली बात भी आता है, हिंदी बात भी।
सब आता है हमको तो, सब आता है, तो और क्या बताओ।
सब आता है, समझा, कोई बात नहीं।
आपका घर?
मेरा घर है नदिया।
नदिया। यहाँ किसके साथ घूमने आए हो?
ये मेरा दोस्त है।
हाँ, और?
दोस्त के साथ मैं आया इधर पे।
हाँ।
मेरा जो दोस्त है, तुम्हारा जो चैनल का नाम बोला, तुम क्या बोला?
BS राजेश blog.
BS
राजेश blog.
हाँ।
ओके, कोई बात नहीं।
ठीक है, एंजॉय करो, बहुत एंजॉय करो।
ठीक है, कोई बात हाँ।
और भाभी के साथ आए हो?
बहुत तेज हो रहा है, बहुत तेज हो रहा।
कोई बात नहीं भाभी, अभी तक नहीं आया।
हाँ।
मेरा दोस्त सिर्फ मेरा दोस्त के साथ आया है।
हाँ।
अभी लेकर आऊंगा।
हाँ, तो बीच में घूमने आएगा। ठीक है, ऑल the best भाई, पूरा एंजॉय करो। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ମୁଁ ପୁରା ସମୁଦ୍ର ମଝିରେ ଆସି ପହଞ୍ଚି। ତ ଦେଖିପାରୁଥିବେ ଓଦା ହେଇଗଲେଣି ପାଖାପାଖି। ତ ପାଣି ଏକା ବହୁତ ଚାଲିଲା। ତ ଦେଖିପାରୁଥିବେ, ତ ସେମାନେ ଗାଧଉଛନ୍ତି। ଦେଖିପାରୁଥିବେ କେତେ ପାଣି ଏକା ଚାଲିଛି, ଦେଖିପାରୁଥିବେ। ତ ବନ୍ଧୁ, কেমন আছো? କେମନ ଅଛ? ତ ଦେଖିପାରୁଥିବେ ଏଇ କିଛି ବନ୍ଧୁ ହେଇଗଲା। କେମନ ଅଛ? ତ ଗାଧେଇ, ତାମାନେ ସେମାନେ ଗାଧଉଛନ୍ତି, ଦେଖିପାରୁଥିବେ ପୁରା ଢେଉ ଏକା ଚାଲିଛି, ଦେଖିପାରୁଥିବେ। ଯେହେତୁ ଆମେ ଗାଧେଇ ପାରିବାନି, ଯେହେତୁ ମୋ ଓଦା ହେଇଯିବ, ଏଠି ପାଣି ଫାଣି ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ପୁଣି କେଟ୍ କେଟ୍ର ଓଦାରେ ମାନେ କ'ଣ କୁଣ୍ଡେଇବ, ତ ଆମେ ଗାଧଉନୁ ସେଥିପାଇଁ। ଫାଇନାଲି ଦେଖିପାରୁଥିବେ ସେ ମାର୍କେଟ, ଆମେ ଯେ ଦୀଘାର ମାର୍କେଟ ଯେ ମାନେ ବାଲି ସମୁଦ୍ର ସି ବିଚ୍ ଆଡ଼େ ଦେଖିପାରୁଥିବେ। ଏପଟେ ଶୁଖୁଆ ବି ବିକ୍ରି ହେଉଛି ଆଉ ଏପଟେ ଅରିଜିନାଲ ମାଛ ବି ବିକ୍ରି ହେଉଛି, ତ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଦେଖିପାରୁଥିବେ ଏଇଠି ଆମର ମାନେ ଏଇ ଗାଡ଼ି ପାର୍କିଂ ଏକା କରିକି ତ ସେମାନେ ବିଚ୍ ଆଡ଼କୁ ବୁଲିବାକୁ ଯାଆନ୍ତି। ତ ସେମାନେ ବୁଲି ସାରିବେ, ଏଇଠି ଗାଡ଼ି ପାର୍କିଂ କରିବେ, ତାପରେ ସେଇଠୁ ବିଚ୍କୁ ବୁଲିତେ ଯିବେ। ତ ହ୍ୟାଲୋ ଗାଇସ୍, ସୋ ଫାଇନାଲି ତ ଦେଖିପାରୁଥିବେ ମୁଁ ପୁରୀ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛି, ତ ଯେଉଁଠିକି ଦୀଘାରେ ପୁରୀ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ଆମ ସାମ୍ନାରେ ଅଛି ଗୋଟେ ଏଣ୍ଟ୍ରି ଗେଟ୍। ତ ଯେହେତୁ ଏ ପୁରୀ ମନ୍ଦିର ପୁରା କମ୍ପ୍ଲିଟ୍ ହେଇନି, ଆମେ ଭିତରକୁ ଯାଇପାରିବାନି, ଏଣ୍ଟ୍ରି ଦେବ ନ ଦେବ ସେଥିର ଗ୍ୟାରେଣ୍ଟି ନାହିଁ। ତ ବାସ୍ ମୁଁ ବାହାରେ ରହିକି ଭିଡ଼ିଓ ବନାଉଛି, ଆପଣମାନେ ଦେଖିପାରୁଥିବେ। ମୋତେ ପାଖାପାଖି ଲାଗୁଛି ଆଉ 6 ମାସ ବର୍ଷେ ଭିତରେ ଏ କମ୍ପ୍ଲିଟ୍ ହେଇଯିବ ପୁରୀ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ତ ଏକୁ ରଙ୍ଗ ଆକା ଦେଇସାରିଲେ ତ ବହୁତ ଭଲ ଦିଶାଯିବ। ତ ପୁରୀ ମନ୍ଦିର ଆମ ଯେଉଁଠି ପୁରୀ ଶ୍ରୀ ମହାପ୍ରଭୁ ଯେଉଁଠି ଅଛନ୍ତି ପୁରୀରେ, ତ ତାହାଠାରୁ ଟିକେ ଛୋଟ ହେଉଛି, ବାସ୍ ତାହାରି ଭଳିଆ ହେଉଛି, ପୁରା ତାହାରି ଭଳିଆ ଡିଟୋ ହେବାକୁ ଲାଗୁଛି ମୋତେ। ତ ରଙ୍ଗ ଦେଇ ସାରିଲା ପରେ ଆପଣମାନେ ବି ଆସିବେ ତ ଦୀଘାରେ ପୁରୀ ମନ୍ଦିର ବୁଲିବେ, ବହୁତ ଏନ୍ଜୟ କରିବେ। ତ ଆପଣମାନେ ଦେଖନ୍ତୁ, ଆମକୁ ଭଲ ମାନେ ରଙ୍ଗ ଆକା ଦେଇ ସାରିଲେ ଆମେ ବି ଏଠିକୁ ବୁଲିବାକୁ ଆସିବା। ଫାଇନାଲି ଆମର ଦୀଘାର ସବୁଠାରୁ ବଡ଼ ମାର୍କେଟ, ଯାହାକୁ କୁହନ୍ତି ବଡ଼ ବିଚ୍, ତ ସେଠି ଆସି ଆମେ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଆପଣମାନେ। ସୋ ଫାଇନାଲି ମୁଁ ଆସି ପହଞ୍ଚିଛି ଦୀଘାର ସବୁଠାରୁ ମାନେ ବଡ଼ ବଡ଼ ମାର୍କେଟ, ମାନେ ବଡ଼ ବିଚ୍ ପାଖକୁ ଆସି ପହଞ୍ଚିଛି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଏଇଠି ସବୁଠାରୁ ବେଶୀ ଲୋକ ହୁଅନ୍ତି। ତ ଦେଖିପାରୁଥିବେ ପୁରା ଭିଡ଼, ମାନେ ଯେମିତି ବାରୁଣୀ ଯାତ୍ରା ଯେମିତି ହୁଏ ସେମିତି ଭଳିଆ ପୁରା ଭିଡ଼। ତ ଆପଣମାନେ ଦେଖିପାରୁଥିବେ ପୁରା ଯାତ୍ରା ଭଳିଆ ଲୋକ ହୋଇଛି, ବହୁତ ଲୋକ ଆକ୍ଚୁଆଲି କହିବାକୁ ଗଲେ। ସୋ ଫାଇନାଲି ତ ଦେଖିପାରୁଥିବେ କେତେ ଲୋକ ଏଇଠି, ପୁରା ବହୁତ ଲୋକ, ଶହ ଶହ ଲୋକ, କେତେ ଲୋକ ଆପଣମାନେ ଦେଖିପାରୁଥିବେ। ତ ଢେଉ ବି ଏବେ ଢେଉ ଟାଇମ୍, ତ ଦେଖିପାରୁଥିବେ ଜୁଆର ମାଡ଼ିଛି। ଆକ୍ଚୁଆଲି କହିବାକୁ ଗଲେ ତ ଲୋକ ବି ବହୁତ ସାରା ଭିଡ଼ ପୁରା ବହୁତ ଲାଗିଛି ଆକ୍ଚୁଆଲି। ସେଇ ଜାଗାରେ ଆପଣମାନେ ବସିକି ସେଇଠିକୁ ସମୁଦ୍ରର ମଜା ନେଇପାରିବେ। ତ ଦେଖିପାରୁଥିବେ କେତେ ଲୋକ ଆକ୍ଚୁଆଲି କହିବାକୁ ଗଲେ। ସମୁଦ୍ର ପାଖକୁ ଯାଉଛେ, ତ ସେଇଠି ଆପଣମାନଙ୍କୁ ପୁରା ପାଖାପାଖି ତ ଭ୍ୟୁ ଦେଖେଇବି ଆପଣଙ୍କୁ, ପାଖାପାଖି ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ପାଖାପାଖି ଯିବା ସେଇଠି। ତ ପାଖାପାଖିରେ କେମିତି କ'ଣ ଢେଉ ହେଉଛି ଆଉ କେତେ ଲୋକମାନେ ଗାଧଉଛନ୍ତି ଆକ୍ଚୁଆଲି ଦେଖିପାରୁଥିବେ ଆପଣମାନେ। ମୋ ପଛରେ ଆଗରେ ତ ଲୋକମାନେ ଦେଖିକି ତ ଜାଣିପାରୁଥିବେ, ବହୁତ ସାରା ବହୁତ ଲୋକ ହେଇଛି ଆକ୍ଚୁଆଲି। ଦେଖିପାରୁଥିବେ ଯଦି ଲୋକ ଯଦି ମୋବାଇଲ ଫୋନ୍ ଗଳି ପଡ଼ିବ ତାହେଲେ ପାଣିରେ ପୁରା ଯିବ। ଦେଖିପାରୁଥିବେ, ଆମେ ଯାଉଛୁ ସେ ଭିତରକୁ।
ହ୍ୟାଲୋ ଗାଇସ୍, ସବୁଠାରୁ ଦୀଘାର ବଡ଼ ବିଚ୍ ପାଖରେ ମୁଁ ଆସିକି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ। ତ ସବୁଠାରୁ ଏଇଠି ବେଶୀ ହିଁ ଲୋକ ହୁଅନ୍ତି, ଟୁରିଷ୍ଟ ଆକା ବୁଲିବାକୁ ଆସିଲେ ଏଇ ଜାଗାକୁ ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ ତ ଢେଉ ଆକା କେମିତି ଚାଲିଛି ପାଣି। ତ ମୁଁ ଆଣ୍ଠୁଏ ଲେଖା ପାଣିରେ ଆସିକି ବ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖିପାରୁଥିବେ ଲୋକ ପ୍ରବଳ, ବହୁତ ଲୋକ, ବହୁତ ମାତ୍ରାରେ ଲୋକ ଆସିଛନ୍ତି। ମୋ ଗୋଡ଼ ଓଦା ହେଇଗଲାନି, ମୋ ଆଣ୍ଠୁଏ ଲେଖା ପାଣି ହେଲାନି। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ପୁରା ବହୁତ ଭିଡ଼ ଚାଲିଛି। ଆକ୍ଚୁଆଲି ବହୁତ ଲୋକ ଏନ୍ଜୟ କରୁଛନ୍ତି। ଆପଣମାନେ ବି ଆସିବେ ଏଇ ଦୀଘାରେ ଏନ୍ଜୟ ବହୁତ କରିବେ। ଦେଖିପାରୁଥିବେ ମୋତେ ବହୁତ ଟାୟାର୍ଡ଼ ଲାଗିଲା ପୁରା ସକାଳୁ ବୁଲି ବୁଲି ବିଚ୍ ଦେଖି ଦେଖି ବହୁତ ଟାୟାର୍ଡ଼ ଲାଗିଲା। ଆକ୍ଚୁଆଲି କହିବାକୁ ଗଲେ ମୋତେ ଯେତିକି ଆପଣଙ୍କୁ ଭିଡ଼ିଓ ସେତିକି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ଓଦା ହେଇଗଲି ଆକ୍ଚୁଆଲି କହିବାକୁ ଗଲେ। ତ ଦେଖିପାରୁଥିବେ ପୁରା ସମୁଦ୍ର ବହୁତ ଢେଉ ହେଉଛି ଆକ୍ଚୁଆଲି କହିବାକୁ ଗଲେ। ତ ଆପଣମାନେ ବି ଦୀଘା ଆସନ୍ତୁ, ଏମିତି ଏନ୍ଜୟ କରନ୍ତୁ। ବହୁତ ସାରା ବହୁତ ଲୋକ ଆସୁଛନ୍ତି, ଟୁରିଷ୍ଟ ଆକା ବୁଲିବାକୁ ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ଖରା ଦିନରେ ବୁଲିବା ପାଇଁ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ଲୋକମାନେ ଯାଉଛନ୍ତି ସମୁଦ୍ରକୁ ଗାଧୋଇବା ପାଇଁ। ତ ଦେଖିପାରୁଥିବେ ଫାଇନାଲି ଆମେ ବିଚ୍ ପାଖରୁ ଏବେ ବୁଲିକି ଆସିଲୁ। ତ ଦେଖିପାରୁଥିବେ, ତ ଯେହେତୁ ମୋତେ ବହୁତ ଟାୟାର୍ଡ଼ ଲାଗିଲାନି, ତ ବେଶୀ ସମୟ ଆମେ ବୁଲି ପାରିଲେନି ଆଉ ଟାଇମ୍ ହେଇଗଲାନି ଆମ ଘରକୁ ଯିବା ପାଇଁ। ତ ଆକ୍ଚୁଆଲି ପଳେଇ ଆସିଲେ ଆମେ ବିଚ୍ ପାଖରୁ ଏବେ। ତ ଏବେ ଯିବା ଆମେ